ଲାଇଫ୍ ଆଜି ଏମିତି ମୋଡ଼ରେ ଆସି ପହଞ୍ଚିଛି କି ମୁଁ ଆଉ କ'ଣ ହିଁ କହିବି। ପାଠ ପଢ଼ିବା ଯାଏଁ ଜୀବନଟା ଠିକ୍ ହିଁ ଚାଲିଥିଲା। ଲାଇଫ୍ରେ ଏନ୍ଜୟ ଥିଲା, ଖୁସି ଥିଲା, ଏଣ୍ଟରଟେନମେଣ୍ଟ ଥିଲା। ବଟ୍ ଥରେ ଜବ୍ କଲା ପରେ ଲାଇଫ୍ଟା ପୁରା ସୁହା ହେଇଗଲାଣି। ମାସ ସାରା ଡ୍ୟୁଟି କର, ସେ ବି ପୁଣି ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ, ଆଉ ରୁମ୍ ଆସି କ୍ୟାଲେଣ୍ଡର ଚେକ୍ କର କି କେବେ ସାଲାରୀ ମିଳିବ। ଆଉ ଏଇ ଟାଇମ୍ ଲୁପ୍ସ ଭିତରେ ତ ମୁଁ ପୁରା ଫସି ହିଁ ଯାଇଛି। କ'ଣ କରିବି କିଛି ବାଟ ହିଁ ପାଉନି।
The next day. The next day. The next day. The next day. The next day.
Finally ଆଉ 2 ଦିନ ପରେ ଦରମା ମିଳିବ।
The next day. The next day.
ଆଜି ସାଲାରୀ ଆସିବ। ଆଜି ଦରମାଟା ଆସିବ ବୋଲି ଭାବି ଛୁଟି ନେଇନେଲି, କିନ୍ତୁ କାଇଁ ଦରମାର ଦେଖା ଦର୍ଶନ କାଇଁ? ଦରମାକୁ ଜଗି ଜଗି ଲାଗୁଛି ଆଜି ଦିନ ସରିଯିବ। ଜଲ୍ଦି ଟିକେ ଦରମାଟା ଆସିଥିଲେ ମୁଁ ଭାବୁଥିଲି ଟିକେ ଏନ୍ଜୟ କରନ୍ତି, ବାହାରକୁ ବୁଲିବା ପାଇଁ ଯାଇଥାନ୍ତି। ମାସ ଶେଷରେ ପଇସାଟା ପକେଟରେ ନାହିଁ, ଦରମାଟା ଟିକେ ଆସିଲେ ତ ଯାହା କରିବି। ହେ ପ୍ରଭୁ, ଜଲ୍ଦି ଦରମାଟା ଟିକେ ଲାଗିଯାଉ। କେତେ ଆଉ ଅପେକ୍ଷା କରେଇବ ଏ ଦରମା? ମାସ ସାରା କାମ କରିବୁ ଆଉ ଏ ଦରମା ପାଇଁ ଶେଷରେ ଅପେକ୍ଷା କରି କରି ହିଁ ରହିବୁ। ହେ ପ୍ରଭୁ, ଜଲ୍ଦି ଆସିଯାଉ। ଭାବିଥିଲି ଦରମାର ମେସେଜ ଆସିବ, କିନ୍ତୁ ଜିଓର ରିଚାର୍ଜ ସରିଯିବ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଉ ଏ ମାସର ଦରମା ଆସିଗଲା। କିନ୍ତୁ ଦରମା ଆସୁ ଆସୁ ହିଁ ସରିବା ଉପରେ। ଇଏ ହିଁ ତ ଆମ ଦରମାର କାହାଣୀ।